କରୋନା ପାଇଁ ବ୍ରହ୍ମପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯିବା ସହିତ ଗଜପତି ନଗର, ବଡ଼ଖେମୁଣ୍ଡି, ଫାଷ୍ଟଗେଟ୍, ଗେଟ୍ ବଜାର, ଗିରିଜା ଛକ ପ୍ରଭୃତି ଛକକୁ ସିଲ୍ କରାଯାଇଛି। ଦୁଇ ଚକିଆ ଯାନ ବ୍ୟବହାର ଉପରେ ରୋକ ଲଗାଯାଇଛି ଏବଂ ସରକାରୀ ନିୟମକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବ୍ରହ୍ମପୁର ପୋଲିସ। ସହରବାସୀଙ୍କ ସ୍ୱାସ୍ଥ୍ୟସେବା ପାଇଁ ଟେଲି ହେଲ୍ଥ ସେବା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଏନେଇ ବ୍ରହ୍ମପୁରରୁ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ।
କରୋନା ପ୍ରଭାବରେ ସାରା ରାଜ୍ୟ ଅନୁଷ୍ଠିତ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ବ୍ରହ୍ମପୁରରେ ଦେଖାଦେଇଛି ଯେଉଁ ଏକ ଯେଉଁ ଭୟର ବାତାବରଣ ଏବଂ ତାକୁ ନେଇ ଯେ ସହରର ବିଭିନ୍ନ ଗଳିକନ୍ଦିରେ ଯେଉଁ ବ୍ୟାରିକେଟିଂ କରାଯାଇଛି ଏବଂ ଗତକାଲି ଯାହା ଜିଲ୍ଲା ପ୍ରଶାସନ ସାର୍କୁଲେସନ ଜାରି କରିଛି ଯେ କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ସହରକୁ ଦୁଇ ଚକିଆ ଯାନବାହନ ଧରି ଜନସାଧାରଣ ବାହାରକୁ ବାହାରି ପାରିବେ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁମାନେ ଯୋଗାଉଛନ୍ତି, ହୋଲସେଲରେ କୁହନ୍ତୁ, ରିଟେଲର କଥା କୁହନ୍ତୁ, ସମସ୍ତେ ସେମାନେ ଗାଡ଼ି ବ୍ୟବହାର କରିବେ। କିନ୍ତୁ ବର୍ତ୍ତମାନ ଯେଉଁ ବ୍ରହ୍ମପୁର ସହରରେ ଦେଖାଦେଇଛି, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେ ବ୍ରହ୍ମପୁର ସହରର ଯେଉଁ ବିଭିନ୍ନ ଯେଉଁ ରହିଛି ଛକ, ଛକରେ ରହିଛନ୍ତି ବିଭିନ୍ନ ପୋଲିସ କର୍ମଚାରୀମାନେ ରହିଛନ୍ତି। ଯେଉଁମାନେ ବାଇକରେ ବାହାରୁଛନ୍ତି ସେମାନଙ୍କୁ ବାରମ୍ବାର ମନା କରାଯାଉଛି ଯେ ସେମାନେ ସହର ମଧ୍ୟକୁ ପ୍ରବେଶ କରିବେ ନାହିଁ। ଏବଂ ଆପଣମାନେ ଦେଖିପାରୁଛନ୍ତି ତଥାପି କିଭଳି ଭାବେ ବ୍ରହ୍ମପୁର ପୋଲିସ ରହିଛନ୍ତି, ବିଭିନ୍ନ ଛକରେ ଲୋକଙ୍କୁ ପଚାରୁଛନ୍ତି କୁଆଡ଼େ ଯାଉଛନ୍ତି, କ'ଣ ଯାଉଛନ୍ତି। କୌଣସି ଜରୁରୀ କାମ ଯଦି ଥିବ ସେମାନଙ୍କୁ ଛାଡ଼ି ଦିଆଯାଉଛି। ମେଡ଼ିକାଲ କଥା କୁହନ୍ତୁ କିମ୍ବା କୌଣସି ଲୋକଙ୍କର ପେନସନ କଥା କୁହନ୍ତୁ, ଅତ୍ୟାବଶ୍ୟକ ଯାହାକୁ ଜରୁରୀ ହେଉଛି ତାକୁ ଛାଡ଼ିବାରେ ବ୍ୟବସ୍ଥା କରିଛି ପୋଲିସ। ଏବଂ ଯେଉଁମାନେ ଯେଉଁ ରହୁଛନ୍ତି ଯେ ସରକାରୀ ନିୟମକୁ ମାନୁନାହାନ୍ତି ସେମାନଙ୍କୁ ବାରମ୍ବାର ତାଗିଦ କରାଯାଉଛି। ଆପଣମାନେ ଦେଖିପାରୁଛନ୍ତି ଏଠି ଯେ ରହିଛନ୍ତି ବୈଦ୍ୟନାଥପୁର ଥାନା ଯେଉଁ ବ୍ରହ୍ମପୁର କମପୁର ଅଞ୍ଚଳରେ ଯେଉଁମାନେ ଆସୁଛନ୍ତି ବ୍ୟବସାୟୀମାନେ, ସେମାନଙ୍କୁ ଅକାରଣରେ ଯେଉଁମାନଙ୍କୁ ବାରମ୍ବାର ଜିଲ୍ଲା ପ୍ରଶାସନ ସତ୍ତ୍ୱେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପୋଲିସ ଅଟକ ରଖୁଛି ଏବଂ ସେମାନଙ୍କର ଯେଉଁ ଡିଟେଲ ଗାଡ଼ି ନମ୍ବର ଏବଂ ସେମାନଙ୍କର ପରିଚୟ ପତ୍ର ଦେଇ ସେମାନଙ୍କୁ ତାଗିଦ କରୁଛି। ଆଉ ଯେଭଳି ଭାବେ କାଲି ଏଭଳି ଭାବେ ଯେଭଳି ଘଟଣା ନ ଘଟେ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଆପଣମାନେ ଦେଖିପାରୁଛନ୍ତି ଏଠି ଯେଉଁ ପୋଲିସ କର୍ମଚାରୀମାନେ ରହିଛନ୍ତି ସେମାନେ ପୁରା ଦିନ ତମାମ ଏଠି କରୁଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣଙ୍କୁ ଯେହେତୁ କୋଭିଡ-19 ବଢ଼ିଛି, ଆପଣମାନେ କିଭଳି ଭାବେ ଲୋକମାନଙ୍କୁ ମନା କରୁଛନ୍ତି ଏବଂ ଏଠି ବାରଣ କରୁଛନ୍ତି ଯିବା ପାଇଁ ଏଠୁ?
କେବଳ ଜରୁରୀ କାର୍ଯ୍ୟ ଥିଲେ ସେମାନଙ୍କୁ ଇଏ ଦେଖିକି ଛାଡ଼ୁଛୁ। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଅଛନ୍ତି ସେମାନଙ୍କର ଆଇଡେଣ୍ଟି କାର୍ଡ଼ ଦେଖିକି ସେମାନଙ୍କୁ ଆଲାଉ କରାହେଉଛି। ବିଶେଷ ମେଡ଼ିକାଲ ଷ୍ଟାଫ୍ ଆଉ ଅନ୍ୟାନ୍ୟ PhD essential କ'ଣ ଯେଉଁଟା ଡ୍ୟୁଟି ସେମାନଙ୍କୁ ଆଇଡେଣ୍ଟି କାର୍ଡ଼ ଦେଖିକି ସେମାନଙ୍କୁ ଛଡ଼ା ହେଉଛି।
ଆଉ ଗୋଟେ କଥା କହିବା, ଜିଲ୍ଲା ପ୍ରଶାସନ କାଲି ତାଗିଦ କରିଛି ଯେ ବାଇକ୍ କୌଣସି ନେଇ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବେ ନାହିଁ, ତଥାପି ଲୋକମାନେ ମାନୁନାହାନ୍ତି, ଆଣୁଛନ୍ତି। ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ସେମାନଙ୍କ ପାଇଁ ତାଙ୍କ ଗାଡ଼ି ସିଜ୍ କରାହେଉଛି। ତାପରେ ଆଗକୁ ଯାହା ଆଦେଶ ହେବ ତାହା କରାହେବ।
ତ ଦେଖିପାରୁଥିବେ ଯେଉଁ ପୋଲିସ କର୍ମଚାରୀମାନେ ରହିଛନ୍ତି ଏଠି ଲୋକମାନଙ୍କୁ ପଚାରୁଛନ୍ତି ବାରମ୍ବାର ଗାଡ଼ି ନେଇ ଆସିବେ ନାହିଁ ଏବଂ କୌଣସି ଜିନିଷପତ୍ର ଧରି ବାଇକ୍ ଆଣିବେନି, ତଥାପି ଲୋକମାନେ ମାନୁନାହାନ୍ତି ଏବଂ ଯାଉଛନ୍ତି। ଦେଖୁଛନ୍ତି ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଯେ ଜଣକୁ ଗାଡ଼ି ଗୋଟେ ବାଇକ୍ରେ ଜଣେ ବସିବା କଥା, କିନ୍ତୁ ଦୁଇ ଜଣ ବସୁଛନ୍ତି। ଏମାନେ ଯେ ନିୟମକୁ, ଜିଲ୍ଲା ପ୍ରଶାସନ ନିୟମକୁ ମାନୁନାହାନ୍ତି। ଆପଣମାନେ ଦେଖିପାରୁଛନ୍ତି ପୁରା ଯେ ରହିଛି ସହର ପୁରା ସୁନସାନ ହୋଇ ରହିଛି। ଯେ ଲୋକମାନଙ୍କୁ ତାଗିଦ କରିବା ପାଇଁ ପୋଲିସ ବାରମ୍ବାର ପ୍ରୟାସ କରୁଛି, ତଥାପି ନ ଶୁଣିବା ପରେ ପୋଲିସ ନିଶ୍ଚିତ ଭାବେ ଶକ୍ତି ପ୍ରଦର୍ଶନ କରିବା ପାଇଁ ବାଧ୍ୟ ହେଉଛି ଏବଂ ବାରମ୍ବାର ଅନୁରୋଧ କରୁଛି ଯେକୌଣସି କାମ ଥିଲେ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ ଏବଂ ଯେ ଅତ୍ୟାବଶ୍ୟକ ସାମଗ୍ରୀ ଛାଡ଼ିଦେଲେ। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଡକ୍ଟରଙ୍କର ଏକ ତାଲିକା କରିଛି ଏବଂ କିଛି ଯେଉଁ ବ୍ୟବସାୟିକ ଅନୁଷ୍ଠାନକୁ ମଧ୍ୟ ସେମାନଙ୍କୁ ତାଲିକାଭୁକ୍ତ କରାଯାଇଛି। ସେମାନେ ଫୋନ୍ କଲ୍ ମାଧ୍ୟମରେ ଘର ପାଖରେ ଯାଇ ସେମାନଙ୍କ ସେବା ଯୋଗାଇବେ ଏବଂ ଡକ୍ଟରଙ୍କୁ ମଧ୍ୟ ଏକ ତାଲିକା ପ୍ରସ୍ତୁତ କରାଯାଇଛି।